ରାଜ୍ୟରେ କରୋନା ମହାମାରୀକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଯାନବାହନ ଚଳାଚଳ ବନ୍ଦ ରଖିବା ସହ ଦିନ 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବା ବେଳେ କିଛି ଜରୁରୀକାଳୀନ ସେବା ଜାରି ରହିଥିବା ବେଳେ ତାହାର ଭରପୁର ଫାଇଦା ଉଠାଉଛନ୍ତି ଚୋର ଆଉ ଡକାୟତମାନେ। ଏପଟେ ବୈପାରିଗୁଡ଼ା ଥାନାରେ କର୍ମଚାରୀ ଅଭାବ ରହିଥିବା ବେଳେ ଗୋଟିଏ ଦିନରେ ଦୁଇ ଦୁଇଟି ଡକାୟତ ଘଟଣା ଘଟିଥିବା ବେଳେ ବୈପାରିଗୁଡ଼ା ଥାନା ଅଧିକାରୀ ରଘୁନାଥ ମାଝୀ ଗତ 24 ତାରିଖ ଡକାୟତ ଘଟଣାରେ ଦୁଇ ଜଣ ଆସାମୀଙ୍କୁ ଧରିବାରେ ସଫଳତା ହାସଲ କରିବା ସେମାନଙ୍କଠାରୁ ଦୁଇଟି ବାଇକ୍ ଓ 8,000 ଟଙ୍କା ମଧ୍ୟ ଜବତ କରିଥିବାର ଜଣାପଡ଼ିଛି। 24 ତାରିଖ ଦିନ ଅପରାହ୍ନ 4ଟା ସମୟରେ ଗାଁ ଗହଳିଠାରୁ ଋଣ ଟଙ୍କା ସଂଗ୍ରହ କରି ଭାରତ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଖରାଗୁଡ଼ା ଓ ଦୋରାଗୁଡ଼ା ମଝି ବଲିଗୁଡ଼ା ଛକ ପାଖରେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଭୁଜାଲି ଦେଖାଇ 55,000 ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସ ପକ୍ଷରୁ ଜୋରଦାର ତଦନ୍ତ ଚାଲିଥିବା ବେଳେ ଶେଷରେ ଦୁଇ ଜଣ ଯୁବକ ପୋଲିସ ହାତରେ ଧରାପଡ଼ିଥିବାର ବୈପାରିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।